ଅମୃତର ସନ୍ତାନ ପ୍ରତ୍ୟେକ ଅମୃତ ଆତ୍ମାଙ୍କୁ ଆଜିର କଥାମୃତ ଅଧ୍ୟାୟରେ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ କରୁଛି। ନମସ୍ତେ। ଧର୍ମକୁ ଘେନିକିରି ଆଜି ପର୍ଯ୍ୟନ୍ତ ସଂସାରରେ ଯେତେ ସମ୍ପ୍ରଦାୟମାନ ଗଢ଼ି ଉଠିଛି, ଏ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତ୍ୟେକ ମହାତ୍ମାମାନେ ଏବଂ ଏମାନଙ୍କ ଦ୍ୱାରା ପ୍ରଣୀତ ପ୍ରତ୍ୟେକ ଗ୍ରନ୍ଥ ବା ଶାସ୍ତ୍ର, ଏହାକୁ ଅଧ୍ୟୟନ କଲେ ଆମେ ଜାଣିପାରିବା ଯେ ପ୍ରତ୍ୟେକ ଗ୍ରନ୍ଥ ଏବଂ ପ୍ରତ୍ୟେକ ମହାତ୍ମାମାନଙ୍କର ଯେଉଁ ଉକ୍ତି କେଉଁଠି ତତ୍ତ୍ୱକୁ ଘେନିକିରି ବା ଜଗତ ରହସ୍ୟକୁ ଘେନି, ଆତ୍ମାକୁ ଘେନି, ପରମାତ୍ମାକୁ ଘେନି, ବନ୍ଧନକୁ ଘେନି, ମୁକ୍ତିକୁ ଘେନି ବା ଈଶ୍ୱରକୁ ଘେନି ପ୍ରାୟତଃ ମତ ପାର୍ଥକ୍ୟ ଦେଖାଯାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ସମସ୍ତ ମତ ପାର୍ଥକ୍ୟ ସତ୍ତ୍ୱେ ଗୋଟିଏ ତତ୍ତ୍ୱ କିନ୍ତୁ ଅଛି, ଯାହାକୁ ସମସ୍ତ ସମ୍ପ୍ରଦାୟ, ସମସ୍ତ ଗ୍ରନ୍ଥ ଏବଂ ସମସ୍ତ ମୁନି ଋଷି ଯୋଗୀ ବୃନ୍ଦ ବା ସମସ୍ତ ମହାତ୍ମା ବୃନ୍ଦ ଏକ ଭାବରେ, ଏକ ସ୍ୱରରେ, ଏକ ଲୟରେ, ଏକ ଉକ୍ତିକୁ ସମସ୍ତେ ସ୍ୱୀକାର କରିଛନ୍ତି। ତାହା ହେଉଛି ସତସଙ୍ଗ। ଏ ସତସଙ୍ଗର ମହିମା ବର୍ଣ୍ଣନା କରି ପରମଶାସ୍ତ୍ର ଭାଗବତ ଏକ ଅମୃତ ବାକ୍ୟ ପ୍ରଦାନ କରିକିରି କହେ, ନ ରୋଧୟତି ମାಂ ଯୋଗୋ ନ ସାଂଖ୍ୟ ଧର୍ମ ଏବ ଚ ନ ସ୍ୱାଧ୍ୟାୟ ତପସ୍ୟାଗୋ ନିଷ୍ଠା ପୂର୍ତ୍ତଂ ନ ଦକ୍ଷିଣ ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମାଯମଃ ଯଥା ବରୁନ୍ଧେ ସତସଙ୍ଗ ସର୍ବସଙ୍ଗ ପୋହୁ ହିମାಂ। ଭଗବାନ କହୁଛନ୍ତି, ହେ ପ୍ରିୟେ, ସଂସାରରେ ଏଭଳି କୌଣସି ଯୋଗ ନାହିଁ ମୋତେ ସେଭଳି ବାନ୍ଧି ରଖିପାରେ ଯେଉଁଭଳି ମୁଁ ସତସଙ୍ଗରେ ବନ୍ଧା। ସଂସାରରେ ଏଭଳି କୌଣସି ବ୍ରତ ନାହିଁ ମୋତେ ସେଭଳି ବାନ୍ଧି ରଖିପାରେ ଯେଉଁଭଳି ମୁଁ ସତସଙ୍ଗରେ ବନ୍ଧା। ସଂସାରରେ ଏଭଳି କୌଣସି ଦାନ ଧ୍ୟାନ ନାହିଁ ମୋତେ ସେଭଳି ବାନ୍ଧି ରଖିପାରେ ଯେଉଁଭଳି ମୁଁ ସତସଙ୍ଗରେ ବନ୍ଧା। ସଂସାରରେ ଏଭଳି କୌଣସି ବ୍ରତ ନାହିଁ, ତୀର୍ଥ ନାହିଁ, ଦାନ ନାହିଁ, ଧ୍ୟାନ ନାହିଁ, ଜ୍ଞାନ ନାହିଁ ବା ବେଦ ବ୍ୟାସାଦି ପ୍ରଣୀତ ପୁରାଣ ଶାସ୍ତ୍ରମାନଙ୍କରେ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ମାନ ନାହିଁ ମୋତେ ସେଭଳି ବାନ୍ଧି ରଖିପାରିବ ଯେଉଁଭଳି ମୁଁ ସତସଙ୍ଗରେ ବନ୍ଧା। ଏ ସତସଙ୍ଗର ମହିମା ବର୍ଣ୍ଣନା କରି ଭଗବାନ ଶଙ୍କରାଚାର୍ଯ୍ୟ ମଧ୍ୟ ମୋହମୁଦ୍ଗରରେ ଆହୁରି ଏକ ଅମୃତମୟ ବାକ୍ୟ ପ୍ରଦାନ କରିକିରି କହନ୍ତି, ନଳିନୀ ଦଳଗତ ଜଳମତି ତରଳମ ତଦବଦ ଜୀବନମତି ସହି ଚପଳମ କ୍ଷଣମପି ସଜ୍ଜନ ସଙ୍ଗତିରେକ ଭବତି ଭବର ନବତରଣୀ ନୌକା। ସଦା ସର୍ବଦା ତରଙ୍ଗାୟିତ ଜଳରାଶି ଉପରେ ଶୋଭା ପାଉଥିବା ପଦ୍ମପତ୍ର ଉପରିସ୍ଥ ଟୋପାଏ ଜଳବିନ୍ଦୁ ଯେପରି ସମଗ୍ର ଜଳରାଶି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବା ଅତିଶୟ ତରଳ ବୋଧ ହୁଏ, ମଣିଷର ଜୀବନ ଏହି ଭବସାଗରରେ ଠିକ୍ ସେଇ ପଦ୍ମପତ୍ର ଉପରିସ୍ଥ ଜଳବିନ୍ଦୁ ପରି ଅତିଶୟ ତରଳ, ଚପଳ, ତତ୍ପର ବା କ୍ଷଣଭଙ୍ଗୁର। କେହି ଜାଣେ ନାହିଁ କେତେବେଳେ ତାର ଜୀବନ ନାଟିକାର ଅନ୍ତ ବା ଜୀବନ ଯାତ୍ରାର ଏକ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ତଥାପି ଏହି ସ୍ୱଳ୍ପ ଜୀବନ କାଳ ଭିତରେ ଯେ ଗୋଟିଏ ମୁହୂର୍ତ୍ତ ମାତ୍ର ସତସଙ୍ଗ ଲାଭ କରେ, ସେ ଅନାୟାସରେ ପରମଧାମ, ପରମଗତି, ମୁକ୍ତି, ମହାନିର୍ବାଣ, ନିର୍ବାଣ ତୁମେ ଯାହା ବି କୁହ ନା କାହିଁକି, ଏ ସମସ୍ତ ବନ୍ଧନକୁ ଛିନ୍ନ କରି ସେ ପରିମୁକ୍ତି ଲାଭ କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଡ଼ିଆ ଭାଗବତକାର ମଧ୍ୟ ଭାଗବତରେ ଅନେକ ସ୍ଥାନରେ ଏ ସତସଙ୍ଗର ମହିମା ବର୍ଣ୍ଣନା କରି ନାନା ଉକ୍ତି ପ୍ରଦାନ ଛଳରେ କହନ୍ତି, ଯାହାର ପୂର୍ବ ପୁଣ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଅର୍ଥାତ୍ ଯାହାର ପୂର୍ବ ପୁଣ୍ୟ ଦେଖାଯିବ ତା ପୁତ୍ର ନିଶ୍ଚୟ ସାଧୁ ସଙ୍ଗ ଲାଭ କରିବ। ଏବଂ ଭଗବାନ କୃଷ୍ଣ ଭଳି ଜଣେ ଅବତୀର୍ଣ୍ଣ ପୁରୁଷ, ଯାହାଙ୍କର ନାମ ଜପ ଜପ କରି କରି ଅନେକ ସିଦ୍ଧ ମହାତ୍ମା ମାନେ ଈଶ୍ୱରତ୍ୱ ଲାଭ କରିଛନ୍ତି, ସିଏ ବି ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଭାଗବତରେ ଯେ ମୁଁ ନିତ୍ୟ ସାଧୁ ପାଦ ଧୂଳି ମସ୍ତକେ ହେଉଥାଏ ବୋଳି। ସେ ନିଜେ କହୁଛନ୍ତି, ମୁଁ ନିତ୍ୟ ସକାଳୁ ଉଠିଲେ ସାଧୁ ପାଦ ଧୂଳିକୁ ମସ୍ତକରେ ବୋଳି ହେଉଥାଏ। ଆମେ ତ ଛାର ମଣିଷ, ଏତେ ବଡ଼ ପୁରୁଷୋତ୍ତମ, ସିଏ ନିତ୍ୟ ସକାଳୁ ଉଠିକିରି ସାଧୁ ପାଦ ଧୂଳିକୁ ମସ୍ତକରେ ଲେପନ କରୁଥିଲେ। ତେଣୁ ଆମେ ପ୍ରତ୍ୟେକ ଜାଣିବା ଦରକାର, ସଂସାରରେ ଯେତେ ଯେତେ ପଥମାନ ରହିଅଛି ଏ ବନ୍ଧନକୁ ଛିନ୍ନ କରିବା ପାଇଁ ସର୍ବଶ୍ରେଷ୍ଠ ପନ୍ଥା ହେଉଛି ଏକମାତ୍ର ସତସଙ୍ଗ। ବେଦାନ୍ତ ଏକଥାକୁ ସ୍ୱୀକାର କରିକିରି କହେ ଯେ ସତସଙ୍ଗଶ୍ଚ ବିବେକଶ୍ଚ ନିର୍ମଳଂ ନୟନଦ୍ୱୟಂ ଯସ୍ୟ ନାସ୍ତି ନରଃ ସୋ ଅନ୍ଧ କଥଂ ନାପଦ ମାର୍ଗଗଃ।
ସତସଙ୍ଗ ଆଉ ବିବେକ। ବିବେକ ଶବ୍ଦର ଅର୍ଥ ହେଉଛି ଏଠି ଜ୍ଞାନ। ଦୁଇ ଗୋଟି ଅନ୍ତର୍ଦୃଷ୍ଟି ଅଛି ମଣିଷର ଅନ୍ତର ଆତ୍ମାକୁ ଦର୍ଶନ କରିବା ପାଇଁ ବା ଆତ୍ମାକୁ ବୋଧ କରିବା ପାଇଁ। ଏ ବାହ୍ୟ ଚକ୍ଷୁରେ ସଂସାର ଦେଖାଯାଏ ସତ୍ୟ, କିନ୍ତୁ ଅନ୍ତରର ଆତ୍ମାକୁ ଦେଖିବା ପାଇଁ ହେଲେ ଦୁଇ ଗୋଟି ଚକ୍ଷୁ ନିହାତି ଆବଶ୍ୟକ। ଆଉ ଯାହାର ଏ ଦୁଇ ଗୋଟି ଚକ୍ଷୁ ନାହିଁ, ସେ ଅନ୍ଧ ବୋଲି ଜାଣ ଏବଂ ସେ ଭିତରର ଆତ୍ମାକୁ ଦର୍ଶନ କରିପାରିବ ନାହିଁ। ତେଣୁ ଆତ୍ମାକୁ ଦର୍ଶନ କରିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଇଟି ଚକ୍ଷୁ ରହିବା ନିହାତି ଆବଶ୍ୟକ। ଗୋଟେ ହେଉଛି ସତସଙ୍ଗ ସ୍ୱରୂପ ଚକ୍ଷୁ, ଆଉ ଗୋଟେ ହେଉଛି ବିବେକ ବା ଜ୍ଞାନ ରୂପକ ଚକ୍ଷୁ। ଯାହାର ବିବେକ ଏବଂ ଜ୍ଞାନ ରୂପକ ଚକ୍ଷୁ ରହିଅଛି, ସେ ନିଶ୍ଚୟ ଅନାୟାସରେ ଏ ପରମଧାମ ପରମଗତି ସ୍ୱରୂପ ମୁକ୍ତି ଲାଭ କରିବ ନିଜ ଅନ୍ତରାତ୍ମାକୁ ଦର୍ଶନ କରିକିରି। ଯଃ ସ୍ନାତଃ ଶୀତ ଶୀତୟା ସାଧୁ ସଙ୍ଗତି ଗଙ୍ଗୟା କିଂ ତସ୍ୟ ଦାନୈ କିଂ ତୀର୍ଥୈ କିଂ ତପୋଭି କି ମଧ୍ୱରୈ। ସଂସାରରେ ଯେତେ ବ୍ରତ, ତୀର୍ଥ, ଜପ, ତପ, ଦାନ, ଧ୍ୟାନ ଆଦିର ବ୍ୟବସ୍ଥା ରହିଅଛି, ଏ ସମସ୍ତ ବ୍ୟବସ୍ଥା ଗୁଡ଼ିକ ଅବଶ୍ୟ ମନୁଷ୍ୟକୁ ଆତ୍ମ ଦର୍ଶନ କରିବାରେ ସହାୟକ ବା ଜୀବନ କଲ୍ୟାଣରେ ସହାୟକ ବା ଏ ବନ୍ଧନକୁ ଛିନ୍ନ କରି ଅତିମୁକ୍ତି ଲାଭ କରିବାରେ ସହାୟକ ହୋଇପାରେ। ମାତ୍ର ଏ ସମସ୍ତ ପନ୍ଥା ଭିତରେ ସର୍ବଶ୍ରେଷ୍ଠ ପନ୍ଥା ହେଉଛି ଏକମାତ୍ର ସତସଙ୍ଗ। ଯିଏ ସତସଙ୍ଗ ଲାଭ କରିଅଛି, ସେ ଜୀବନରେ ନିଶ୍ଚୟ ଅଚିରେ, ସରଳରେ, ସହଜରେ, ସୁବିଧାରେ, ସୁଗମରେ ଏ ଭବସାଗରରୁ ଉଦ୍ଧାର ଲାଭ କରି ସେ ପରିମୁକ୍ତିର ସ୍ଥାନ, ଯାହାକୁ ତୁମେ ବୈକୁଣ୍ଠ କହିପାର, ଯାହାକୁ କୈଳାସ କହିପାର, ଯାହାକୁ ମୁକ୍ତି କହିପାର, ଯାହାକୁ ନିର୍ବାଣ କହିପାର, ଯାହାକୁ ମହାନିର୍ବାଣ କହିପାର ବା ଯାହାକୁ ବନ୍ଧନ ମୁକ୍ତ ମଧ୍ୟ କହିପାର, ନିଶ୍ଚୟ ଅନାୟାସରେ ତୁମର ଭାବରେ ବା ତୁମର ଭାଷାରେ ଯାହା ହେଉନା କାହିଁକି, ଏହା ଅନାୟାସରେ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ପ୍ରତ୍ୟେକ ଜୀବନଚର୍ଯ୍ୟାରେ ଯେତେ ଯିଏ ଯେଉଁ ଯେଉଁ କାମ, ଯେଉଁ ଯେଉଁ ବ୍ରତରେ ବ୍ରତୀ ହେଲେ ମଧ୍ୟ ସଦା ସର୍ବଦା ନିଜକୁ ତତ୍ପର ରଖିବା ଗୋଟିଏ କାମରେ, ତାହା ହେଉଛି ଜୀବନରେ ଏହି ଅପୂର୍ବ ସତସଙ୍ଗ ଲାଭ କରିବା। ସତସଙ୍ଗ ଲାଭ କରିଲେ ଏହା ନିଶ୍ଚୟ ଯେ ଆମେ ଦିନେ ନା ଦିନେ ଏ ସମସ୍ତ ଭବବନ୍ଧନରୁ ପରିମୁକ୍ତି ଲାଭ କରି ଅନାୟାସରେ ସେହି ପରମଗତି ବା ମୁକ୍ତିକୁ ପ୍ରାପ୍ତ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର କଥାବସ୍ତୁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନ ନେଇ ଆସିବା। ନମସ୍ତେ।
କଥାମୃତ।